ଦିନକୁ ଦିନ ଅସହ୍ୟ ହେଲାଣି ତୈଳଦର। ତୈଳର କିଣା ମୂଲ୍ୟ ଠାରୁ ବଢିଗଲାଣି ସରକାରୀ କର। ଜନଜୀବନ ଏବେ ମହଙ୍ଗା ମାଡ଼ରେ ବ୍ୟତିବ୍ୟସ୍ତ। ଏଭଳି ଅଭିଯୋଗ ଆଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ବାଲେଶ୍ୱର ବିଜେଡି ନେତା ଓ କର୍ମୀମାନେ। ଏନେଇ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳର ମହିଳା ଓ ଛାତ୍ର ସଂଗଠନ ପକ୍ଷରୁ ସୁନ୍ଦରଗଣ୍ଡି ପେଟ୍ରୋଲ ପମ୍ପ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆମ୍ବାନୀ ଭଳିଆ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଯେ ମୋଦି ଚକ୍ରାନ୍ତ କରିଛନ୍ତି ଭାରତବର୍ଷରେ, ସେଇଟା ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ।
ବିକ୍ଷୋଭ ପ୍ରଦର୍ଶନ କରୁଥିବା ନେତା ଓ କର୍ମୀମାନେ ଅଭିଯୋଗ କରିଛନ୍ତି ଯେ କେନ୍ଦ୍ର ସରକାର ତୈଳ ଆମଦାନୀ କରୁଥିବା ଘରୋଇ କମ୍ପାନୀମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବାରମ୍ବାର ତୈଳଦର ବୃଦ୍ଧି କରିବାରେ ଲାଗିଛନ୍ତି, ଯାହାଫଳରେ ଗମନାଗମନ ଓ ଅତ୍ୟାବଶକୀୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସରକାର ଯଦି ଏହି ତୈଳଦର ହ୍ରାସ ନ କରନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ସାରା ରାଜ୍ୟରେ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିକ୍ଷୋଭକାରୀମାନେ। ଏହି ବିକ୍ଷୋଭ ସମାବେଶରେ ବିଜୁ ଛାତ୍ର ଜନତା ଦଳର ଉପସଭାପତି ସତ୍ୟ ଦାସ, ଯୁବ ସଭାପତି ସିମନ୍ ଦାସମହାପାତ୍ରଙ୍କ ସହ ବହୁ କର୍ମୀ ଯୋଗ ଦେଇଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।